ଏବେ ଆଉ କିଛି ବଡ଼ ଖବର। ପାଣିପାଗକୁ ନେଇ ବଡ଼ ସୂଚନା। ସୀମାବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ। ଓଡ଼ିଶାରେ 12 ଜିଲ୍ଲାକୁ ଝଡ଼ ବାତ୍ୟା ନେଇ ୱାର୍ଣ୍ଣିଂ ଜାରି। ସେପଟେ ଦିନରେ ଡରାଉଛି ତାତିର ତାଉ, ରାତିକି ଆସୁଛି କାଳବୈଶାଖୀ ଝଡ଼ ବର୍ଷା। ଆଗକୁ ଆହୁରି ବଢ଼ିବ ତାତି, ରାଜ୍ୟରେ ହେବ ନିଆଁ ବର୍ଷା, ସତର୍କ ସୂଚନା ଜାରି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ଆଜିରତାଜଖବର। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଉତ୍ତର ପୂର୍ବ ମଧ୍ୟପ୍ରଦେଶ ଓ ସୀମାବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ, ଏନେଇ କେନ୍ଦ୍ର ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର କିଛି ଜିଲ୍ଲାରେ ମଧ୍ୟମ ଧରଣର ଝଡ଼ ବାତ୍ୟା ସମ୍ଭାବନା ରହିଛି। ଘଡ଼ଘଡ଼ି ସହ ଝଡ଼ ବାତ୍ୟା ନେଇ ରାଜ୍ୟର 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଆଦି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ସେହିଭଳି ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କୋରାପୁଟ, ରାୟଗଡ଼ା ଓ କନ୍ଧମାଳ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଏଥିସହ ବଜ୍ରପାତ ସହ ଝଡ଼ ବାତ୍ୟା ସମ୍ଭାବନା ଥିବାରୁ ଚାଷୀମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଏହି ସମୟରେ ପବନ ବେଗ 60ରୁ 70 ରହିପାରେ ବୋଲି ଅନୁମାନ କରାଯାଉଛି। ସେପଟେ ଏବେ ତାତିରେ ଆଉଟୁପାଉଟୁ ସାରା ରାଜ୍ୟ। ଗତକାଲି 19ଟି ସହରରେ ପାରଦ 40 ଡିଗ୍ରୀ ଉପରେ ରହିଥିଲା। ସେହିପରି ଛଅଟି ସ୍ଥାନରେ ଦିନର ତାପମାତ୍ରା 43 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ କରାଯାଇଥିଲା। ଚଳିତ ବର୍ଷ ତାପମାତ୍ରାରେ ସୋନପୁର ସହର ରେକର୍ଡ କରିବା ସହ ଗତକାଲି 44.5 ଡିଗ୍ରୀ ସର୍ବୋଚ୍ଚ ତାପମାତ୍ରା ସେଠାରେ ଥିଲା। ତା ପଛକୁ ବଲାଙ୍ଗୀରରେ ତାପମାତ୍ରା ଥିଲା 44 ଡିଗ୍ରୀ ସେଲସିୟସ୍। ସେପଟେ ତାଣ୍ଡବ ରଚିଲା କାଳବୈଶାଖୀ, ଉଡ଼ିଲା ଛପର, ଭୁଷୁଡ଼ିଲା ଫସଲ। ଭୋଗରାଇ ବ୍ଲକର ବିଭିନ୍ନ ଅଞ୍ଚଳରେ ଆଜି କାଳବୈଶାଖୀର ତାଣ୍ଡବ ଲୀଳା ଦେଖିବାକୁ ମିଳିଛି। ବହୁ ଲୋକଙ୍କ ଘର ଛପର ଉଡ଼ିଯାଇଥିବା ବେଳେ ଆଉ କେତେକଙ୍କ ପାନ ବରଜ ମାଟିରେ ମିଶିଯାଇଛି। ପବନ ଓ କୁଆପଥର ମାଡ଼ରେ ଧାନ ଫସଲ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ତେବେ ଅପରାହ୍ନ ପ୍ରାୟ 4:30 ସମୟରେ ଆକାଶରେ ହଠାତ୍ କଳାହାଣ୍ଡିଆ ମେଘ ଘୋଟି ଆସିବା ସହିତ ପ୍ରବଳ ବେଗରେ ପବନ ବହିଥିଲା। ମାତ୍ର 10ରୁ 15 ମିନିଟ୍ ମଧ୍ୟରେ ସବୁକିଛି ଉଜାଡ଼ି ଦେଇଗଲା କାଳବୈଶାଖୀ। ବିଶେଷ କରି ଭୋଗରାଇର ପସରବିନ୍ଧା, ନିମାତପୁର, ବାରବାଟିଆ, ସୋହରିଆ, ଜଳସୋହରିଆ, ମନ୍ଦାରସାହି, କଖଡ଼ା, ବାଜିତପୁର, ଗୁନାଇ ବସାଣ, ବେହୁର୍ଦା ଆଦି ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ନିମାତପୁର ପଞ୍ଚାୟତର ଅଧୀନ କାଉପାଣି ଗାଁର ଗୋପାଳଚନ୍ଦ୍ର ଗିରି, ଜୟକୃଷ୍ଣ ଗିରିଙ୍କ ଘରର ଛପର ଉଡ଼ିଯାଇଥିବା ସୂଚନା ମିଳିଥିବା ବେଳେ ମନ୍ଦାରସାହି ପଞ୍ଚାୟତର ହରିପୁର ଗାଁର ଶଶାଙ୍କ ଶେଖର ଦେଙ୍କ ଘର ଉପରେ ଗଛ ପଡ଼ି ଛପର ଭାଙ୍ଗି ଯାଇଛି। ସେହିପରି କାଉବଣୀ ଗାଁର ଅଶୋକ ଗିରି, ଲକ୍ଷ୍ମୀକାନ୍ତ ଗିରି, ବାବୁଲ ନାୟକ, ନିଶିକାନ୍ତ ଗିରିଙ୍କ ପାନବରଜ ଭାଙ୍ଗିଯିବାରୁ ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ହୋଇଥିବା ଖବର ମିଳିଛି। ଅନ୍ୟପକ୍ଷରେ ସାନ ତେଘରି ବିଦ୍ୟୁତ୍ ଗ୍ରିଡରୁ ଯାଇଥିବା 33 କେଭି ଲାଇନ୍ ଛିଣ୍ଡି ପଡ଼ିବା ସହିତ ବହୁ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଛି। ଫଳରେ ସମଗ୍ର ଭୋଗରାଇ ଅନ୍ଧାର ରହିଛି। ଖବର ଲେଖା ହେବା ପର୍ଯ୍ୟନ୍ତ କୌଣସି ଅଧିକାରୀ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିନଥିବା ଜଣାପଡ଼ିଛି। ଏହାକୁ ନେଇ ପ୍ରଭାବିତ ଅଞ୍ଚଳବାସୀଙ୍କ ମଧ୍ୟରେ ଚାପ ଉତ୍ତେଜନା ଦେଖିବାକୁ ମିଳିଛି। ସେପଟେ ରାଜ୍ୟକୁ ମାଡ଼ି ଆସୁଛି ନିଆଁ ବର୍ଷା। ଆଗକୁ ଆହୁରି ନିଆଁ ବର୍ଷା ହେବ ବୋଲି ପାଣିପାଗ ବିଭାଗ ତରଫରୁ ସତର୍କ ସୂଚନା ଜାରି। ତେବେ ଏଥିରେ ପାଣିପାଗକୁ ନେଇ ବଡ଼ ସୂଚନା। ଆଗକୁ ଅଧିକ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।